ରତ୍ନସିଂହାସନରେ ଭାଇ ଭଉଣୀଙ୍କୁ ସାଥିରେ ଧରି ବର୍ଷ ତମାମ ବସିଥାନ୍ତି କାଳିଆ ସାଆନ୍ତ। ପାଖରେ ସୁଦର୍ଶନ ସଦାସର୍ବଦା ଉପସ୍ଥିତ। ସାଥିରେ ଥାଆନ୍ତି ଭୂଦେବୀ ଓ ଶ୍ରୀଦେବୀ। ରତ୍ନସିଂହାସନରେ ବା ରତ୍ନମଣ୍ଡପରେ ରତ୍ନ ଚାନ୍ଦୁଆ ତଳେ ବସି ଭକ୍ତଙ୍କୁ ଦର୍ଶନ ଦିଅନ୍ତି କାଳିଆ ଠାକୁର। ଭକ୍ତମାନେ ତାଙ୍କୁ ଦେଖା କରିବାକୁ ତାଙ୍କ ପାଖକୁ ଯାଆନ୍ତି, କିନ୍ତୁ ସବୁବେଳେ କେତେ ଯେ ଗୋଟିଏ ଜାଗାରେ ବସିବ କାଳିଆ। ରତ୍ନ ମଣ୍ଡପରୁ କିଛି ସମୟ ବିରତି ନେଇ ବାହାରକୁ ବୁଲିବାକୁ ଆସନ୍ତି ମଉଡ଼ମଣି। ନିଜ ଭକ୍ତଙ୍କୁ ଦେଖା କରନ୍ତି, ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ବୁଲନ୍ତି। ବଡ଼ଦାଣ୍ଡରେ ବୁଲି ସନ୍ଧ୍ୟା ପୂର୍ବରୁ ଜନ୍ମବେଦୀକୁ ଚାଲିଯାଆନ୍ତି। ବୁଲିବାକୁ ଯିବା ପାଇଁ ଏତେ ବିଭୋର ହୋଇପଡ଼ନ୍ତି ଯେ ସାଥିରେ ସହଧର୍ମିଣୀକୁ ଆଣିବା ପାଇଁ ଭୁଲିଯାଆନ୍ତି। ଭାଇ ଭଉଣୀକୁ ସାଙ୍ଗରେ ଧରି ନିଜେ ଆସନ୍ତି। ତେବେ 7 ଦିନ ଧରି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଆସି ଅବସ୍ଥାନ କରନ୍ତି। ସେ ବିଗ୍ରହମାନେ ଯେଉଁ ସ୍ଥାନରେ ଅବସ୍ଥାପନ ହୁଅନ୍ତି, ତାହାକୁ ଆଡପ ମଣ୍ଡପ ବୋଲି କୁହାଯାଏ। ଏବେ ବି ଏଇ ନାଁ ରହିଛି। ସ୍କନ୍ଦ ପୁରାଣରେ ଏହାକୁ ଗୁଣ୍ଡିଚା ମଣ୍ଡପ କୁହାଯାଇଛି, କିନ୍ତୁ ଏହା କାହିଁକି ଆଡପ ମଣ୍ଡପ ସେ ନେଇ ରହିଛି ଭିନ୍ନ ଭିନ୍ନ ମତ। ଆଡପ ଶବ୍ଦଟି ଆଟପ ବା ଆଡମ୍ବରରୁ ସୃଷ୍ଟି ହୋଇଛି ବୋଲି କୁହାଯାଏ। ନୀଳାଦ୍ରି ମହୋତ୍ସବ କାବ୍ୟରେ ସପ୍ତଦଶ ଶତାବ୍ଦୀର କବି ଲୋକନାଥ ବିଦ୍ୟାଧର ମଧ୍ୟ ଏହାକୁ ଆଡମ୍ବର ମଣ୍ଡପ ବୋଲି କହିଛନ୍ତି। କିନ୍ତୁ ଆଡପର ଆଉ ଗୋଟିଏ ଅର୍ଥ ଅଛି, ଯାହାର ଅର୍ଥ ଅନ୍ତରାଳ। ତେବେ ଗୁଣ୍ଡିଚା ମନ୍ଦିର ଯେପରି ଯଜ୍ଞବେଦୀ, ସେହିପରି ମଧ୍ୟ ତାହା ଶ୍ରୀ ଜଗନ୍ନାଥଙ୍କର ଜନ୍ମବେଦୀ। ସେଇଥିପାଇଁ ବର୍ଷକେ ଥରେ ଶ୍ରୀ ଜଗନ୍ନାଥ ଆଡପ ମଣ୍ଡପ ଯାତ୍ରା କରି ନିଜର ଜନ୍ମସ୍ଥାନକୁ ଆସିଥାନ୍ତି। ଏ ସମ୍ପର୍କରେ ନିଜେ ଜଗନ୍ନାଥ ପୂର୍ବ କାଳରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ଦେଇଥିଲେ। ଏହା ହେଉଛି ତାଙ୍କର ମହାବେଦୀ ମହୋତ୍ସବ। ମହାପ୍ରଭୁ ଆଡପ ମଣ୍ଡପରେ ଅବସ୍ଥାନ କରୁଥିବା ସମୟରେ ଶ୍ରୀବିଗ୍ରହମାନଙ୍କ ସନ୍ଧ୍ୟା ଦର୍ଶନ ଅତ୍ୟନ୍ତ ପୁଣ୍ୟଦାୟକ ଅଟେ। କୁହାଯାଏ, ଭକ୍ତ ଭାବଗ୍ରାହୀଙ୍କୁ ନୀଳାଚଳରେ 10 ବର୍ଷ ପୂଜା କଲେ ଯେଉଁ ଫଳ ମିଳେ, ଆଡପ ମଣ୍ଡପର ଗୋଟିଏ ଦିନର ଦର୍ଶନରେ ସେତିକି ପୁଣ୍ୟ ମିଳେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।